ସଂସ୍ଥା ଏବେ ଗାଁ ଗହଲିନ ଡେରା ପକେଇଛେ। କମ୍ ସୁଧନେ ଲୋନ୍ ଦେମୁ କହିକରି ମହିଳାମାନଙ୍କରନୁ ଅଧିକ ସୁଦ ଶୋଷଣ କରୁଛେ। କିସ୍ତି ଟଙ୍କା ଦେଇ ନାଇଁ ପାରଲେ ଏନ୍ବିଏଫ୍ସିର ରିକଭରି ଏଜେଣ୍ଟ ଘର ଘରକୁ ଯାଇକରି ଦୁର୍ବ୍ୟବହାର କରୁଛନ୍। ହଁ ଦର୍ଶକ ବନ୍ଧୁ, ଏବେ ଏନ୍ବିଏଫ୍ସି ସଂସ୍ଥା ଗାଁ ମୁହାଁ ହେଲେନ। ଗାଁ ଗହଲିନ କେତେ ଅଶିକ୍ଷିତ ମହିଳାମାନଙ୍କୁ ଏକଜୁଟ କରି କମ୍ ସୁଧନେ ଲୋନ୍ ଦେମୁ କହିକରି ଅଧିକ ସୁଧନେ ଲୋନ୍ ଦେଉଛେ ଆର୍ ମୂଳଧନ ସାଙ୍ଗେ ସମୂଳ ସୁଧକେ ମିଶେଇ କରି ବାନ୍ଧବାକେ ପଡ଼ୁଛେ କିସ୍ତି, ଯେନ୍ଥିର୍ ଲାଗି ମହିଳାମାନେ ସୁଧ କେତେ ଜାନି ନାଇଁ ପାରୁଛନ୍, ଯେନ୍ଥିର୍ ଲାଗି ମହିଳାମାନେ ଅଧିକ ସୁଧ ଦେଇକରି ଗୁଲଗୁଲା ହେଇଯାଉଛନ୍ ଆର୍ ଏନ୍ବିଏଫ୍ସି ସଂସ୍ଥାର କରଜନୁ ମୁକୁଲି ନାଇଁ ପାରୁଛନ୍। ଅଲଗା ଆଡ଼େ ଯଦି ଗୋଟେ ମାସର କିସ୍ତି ମହିଳାମାନେ ଦେଇ ନାଇଁ ପାରବେ, ତେବେ ସଂସ୍ଥାର ରିକଭରି ଏଜେଣ୍ଟମାନେ ଘର ପହଞ୍ଚି କରି ମହିଳାମାନଙ୍କୁ ଖରାପ ବ୍ୟବହାର କରବାର ସାଙ୍ଗେ ଖରାପ ଭାଷାନେ ଗାଲି ଗଲୁଜ ଭିଲ୍ କରୁଛନ୍, ଯେନ୍ଟାକି ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖବାକେ ମିଲିଛେ ରାମପୁର ଥାନାର ପଣ୍ଡଲିକଟା ଗାଁନେ। ଗାଁର ଗୋଟେ ଗରିବ ମହିଳା ନିଜର ଗୋଟେ ଛୋଟିଆ ବିଜନେସ୍ ଚଲାବା ଲାଗି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଡୁଙ୍ଗରିପାଲି ପାଖର ବୈଦୁପାଲି ଶାଖାନୁ ଲୋନ୍ ଆଣିଥିଲେ ଆର୍ କେନ୍ସି କାରଣନୁ ବ୍ୟବସାୟ କ୍ଷତିନେ ଚାଲୁଥିବାରନୁ କିସ୍ତି ଟଙ୍କା ଦେବାରଟା ଲେଟ୍ ହେଉଥିଲା ବୋଲି ଇ ସଂସ୍ଥାର ରିକଭରି ଏଜେଣ୍ଟ ତାଙ୍କୁ ଖରାପ ଭାଷାନେ ଗାଲିଗଲୁଜ କରି ସୁପ୍ରିମକୋର୍ଟର ନିର୍ଦ୍ଦେଶକେ ଉଲ୍ଲଂଘନ କରିଥିଲେ। ଏନ୍ତାକି ଆରବିଆଇର ନିର୍ଦ୍ଦେଶ ଅଛି ଯେ ଲୋନ୍ ଧାରୀକେ କେନ୍ସି ହିସାବେ ଜୋର ଜବରଦସ୍ତି କିମ୍ବା ଡରାଇ ଧମକେଇ କରିକି ଖରାପ ଭାଷାନେ ଗାଲିଗଲୁଜ କରି କରି କିସ୍ତି ଟଙ୍କା କେନ୍ ସଂସ୍ଥା ବି ଆଦାୟ ନାଇଁ କରିପାରେ। ତଥାପି ଏଠାନେ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆରବିଆଇର ନିର୍ଦ୍ଦେଶକେ ଅବମାନନା କରିଛେ। ଇ ମହିଳାଙ୍କର ସ୍ୱାମୀ ସେ ରିକଭରି ଏଜେଣ୍ଟଙ୍କର ନାଁନେ ରାମପୁର ଥାନାନେ ଲିଖିତ ଅଭିଯୋଗ କରିଛନ୍। ଏଇଟା ନେଇକରି ଆମର ପ୍ରତିନିଧି ଉକ୍ତ ସଂସ୍ଥାକେ ଯାଇକରି ବିଏମ୍ ସାଙ୍ଗେ ଯୋଗାଯୋଗ କରବାରନୁ ସେ ପ୍ରତିକ୍ରିୟା ଦେବାର ଲାଗି ମନା କରିଥିଲେ। ତେବେ ଦେଖବାକେ ବାକି ରହିଲା ଏଜେଣ୍ଟଙ୍କର ପ୍ରତି ପୁଲିସ କେନ୍ତା ଆକ୍ସନ୍ ନେଉଛେ କି ଏନ୍ବିଏଫ୍ସି ସଂସ୍ଥାମାନେ ଆରବିଆଇ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନିୟମକେ କେତେ ଦୂର ମାନୁଛନ୍।